ଶୁଭମସ୍ତୁ ଫ୍ରେଣ୍ଡସ୍। ବର୍ତ୍ତମାନ ସମୟ ହେଉଛି ଦିନ 11ଟା। ଏ ଫୁଲକୁ ଦେଖିବାକୁ ହେଲେ ଦିନ 11ଟା, 10ଟା 11ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଉ 2ଟା 3ଟା ବେଳକୁ ଇଏ ଫୁଲ ସବୁ ବୁଜି ହେଇଯାଉଛି, ମଉଳି ଯାଉଛି। ଟେବୁଲ ଗୋଲାପ ଇଏ ମୋ ପାଖରେ ୟେଲୋ କଲର୍ଟା ଅଛି ଆଉ ହ୍ୱାଇଟ୍ କଲର୍। ଏ କଲର୍ ପିଙ୍କ କଲର୍ଟା ଆର ବର୍ଷ ବହୁତ ହେଇଥିଲା, ଏ ବର୍ଷ ମୁଁ ତାକୁ ଲଗେଇଲିନି, ସେଥିପାଇଁ ପାଖରେ କମ୍ ଅଛି ବର୍ତ୍ତମାନ। କେତେ ସୁନ୍ଦର ଦେଖାଯାଉଛି। ଛୋଟ ଛୋଟ ଜାଗାରେ ଲଗେଇଲେ ଫୁଲ ଫୁଟୁଛି, କିନ୍ତୁ ଥରେ ଦୁଇଥର ଫୁଟିକି ତାପରେ ଫୁଟିବା ବନ୍ଦ ହେଇଯାଉଛି। ତେଣୁ ତାକୁ ଏବେ ବଡ଼ ଜାଗା ଗୋଟେ ଏଠିକି ନେଇ ଆସିଛି। ଏମିତି ଜାଗାରେ, ବଡ଼ ବଡ଼ ଜାଗାରେ ଲଗେଇଥିଲେ ଏ ଅଧିକ ଦିନ ସମୟ ଫୁଲ ଫୁଟିବ, ଅଧିକ ଦିନ ଅଧିକ ଫୁଲ ଫୁଟିବ। କିଛି ସାର ଫାର ନାହିଁ, ଖାଲି ମାଟିରେ ଏମିତି ଲଗେଇ ଦେଇଛି। ବାଡ଼ିରେ ଯେଉଁ ମାଟି ଅଛି ସେଇ ମାଟିରେ କେବଳ ଲାଗିଛି। କେତେ ସୁନ୍ଦର ଦେଖାଯାଉଛି। ଆଜି ଟିକେ ଛାଇ ହେଇଛି ବୋଲି ଭିଡ଼ିଓ କରିହେଉଛି, ଅଳ୍ପ ଅଳ୍ପ ଛାଇ ହେଉଛି, ନହେଲେ ଖରାରେ ପୁରା ଆସି ହେବନି, କିଛି ଦେଖାଯିବନି ଭିଡ଼ିଓ କଲା ସମୟରେ। ଏତେ ଖରାରେ ବି କେତେ ସୁନ୍ଦର ଫୁଲ ଫୁଟୁଛି। ଅପରାଜିତା ଫୁଲ ବହୁତ ଫୁଟିଛି ଆଜି, ବହୁତ ଫୁଲ ଫୁଟିଛି ଅପରାଜିତା। ସକାଳୁ ଏ ଫୁଲ ଫୁଟିଲା ବେଳେ କଢ଼ ଭଳିଆ ଦେଖାଯାଉଛି, ଏବେ କିନ୍ତୁ ଦିନ 10ଟା ବେଳକୁ ଏ ଫୁଲ ପୁରା ଫୁଟିଲା ଭଳିଆ ଦେଖାଯାଉଛି। ଧଳା ମନ୍ଦାର ଏବେ ବି ପିଟୁନିଆ ଫୁଟୁଛି। ତଳକୁ ନେଇଗଲି ପିଟୁନିଆ ଗଛ, ସେ ନଷ୍ଟ ହେଇଗଲା, କିନ୍ତୁ ଛାତ ଉପରେ ଖରାରେ ରହିଛି, ଫୁଟୁଛି। Zinnia. Thank you friends,